କେକ୍ଟି କେତେ ସୁନ୍ଦର ଛାଡ଼ି ଯାଇଛି ଏବଂ ସ୍ପଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି।
ଆସନ୍ତୁ ଆଜି ଗାଜରର କେକ୍ କରିବା।
2ଟା ଗାଜର ମୁଁ ନେଇଯାଇଛି, ତେଣୁ ଏଇ ସାମଗ୍ରୀ ଗୁଡ଼ିକ ସବୁ ନେଇଛି। 1 କପ୍ ମଇଦା ନେଇଛି, ହାଫ୍ କପ୍ ସୁଜି, ସୁଗାରଟାକୁ ପାଉଡ଼ର କରି ନେଇଯାଇଛି, 100 ଗ୍ରାମ ଭଳିଆ ମିଲ୍କ ପାଉଡ଼ର ନେଇଛି, କ୍ଷୀର, ଅଏଲ୍। ପ୍ରଥମେ ଆମେ ଗାଜରକୁ ଗ୍ରେଟିଂ କରିଦେବା। ଗାଜରକୁ ଭଲକି ଏଇଥିରେ ଆମେ କୋରି ନେବା। ଭଲକି କୋରି ନେଇଗଲା ପରେ ତାକୁ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ କୋରି ହେଇଯାଉଛି। କୋରି ନେବା। କୋରି ନେଲା ପରେ ତାକୁ ଆମେ କରିବା। ଦୁଇଟି ଗାଜର ପ୍ରାୟ 200 ଗ୍ରାମ ପାଖାପାଖି ହେବ। ଗାଜରଟି କୋରି ହେଇଗଲା। ଦେଖନ୍ତୁ, ପୁରା ସରୁ ସରୁ ହେଇକି କୋରି ହେଇଯାଇଛି। ତାପରେ ଆମେ ତାକୁ ଗୋଟେ ପ୍ୟାନ୍ରେ ପକାଇକି ଭଲକି ଭାଜି ନେବା। ପ୍ୟାନ୍ ଟିକେ ବସେଇକି ଗାଜର ଟିକେ ଆମେ ଭଲକି ଟିକେ ଭାଜି ନେବା। ଗାଜର ଟିକେ ଭାଜି ନେଲେ ତାର କଞ୍ଚାପଣ ଚାଲିଯିବ। କଞ୍ଚାପଣ ଚାଲିଯିବା ସହିତ ଟେଷ୍ଟ ମଧ୍ୟ ବଢ଼ିବ। ପ୍ରଥମେ ତାର ପାଣି ଟିକେ ଆଗ ବାହାରି ଯାଉ। ଆମେ ଏହିପରି ତାକୁ 5 ମିନିଟ୍ ଭାଜି ନେବା। ଏ ଟିକେ ଭାଜି ହେଇଗଲାଣି, ତେଣୁ ମୁଁ ଏଥିରେ ଅଧେ ସୁଗାର ପାଉଡ଼ର ପକାଇଦେବି, କାରଣ ଗାଜରକୁ ଆମର ଟିକେ ମିଠା କରିବାର ଅଛି। ଗାଜରଟାକୁ ମିଠା କଲେ ତାର ସ୍ୱାଦଟା ବେଶୀ ବଢ଼ିବ। ତେଣୁ ଆମେ ଏଇଖିଣା ତା ଗାଜର ପାଉଡ଼ର ସହିତ ଗାଜରକୁ ସୁଗାର ପାଉଡ଼ର ସହିତ ଭଲରେ ଟିକେ ଭାଜି ନେବା। ଗାଜର ପାଣି ଆଉ ସୁଗାର ପାଉଡ଼ର ପାଣି ମିଶି ଏକାଠି ହେଇଗଲେ ଭଲ। ଆକୁ ଆମେ ନା ପୁରା ଭାଜିବା ନା କଞ୍ଚା ରଖିବା। ତେଣୁକରି ଟିକେ ଭାଜି ନେଲେ ଗାଜରର ଯେଉଁ ପାଣି ବାହାରିଥିବ, ସୁଗାର ପାଉଡ଼ର ମିଶିକି ଭଲକି ଶିରା ଟାଇପ୍ର ହେଇଯିବ। କିଛି ସମୟ ପରେ ଆମେ ଏଥିରେ 100 ଗ୍ରାମ ଭଳିଆ ଯେଉଁ ମିଲ୍କ ପାଉଡ଼ର ଦେଇଥିଲି, ସେଥିରେ ଆକୁ ଦେଇକି ଭଲକି ଟିକେ ଆମେ ଭାଜି ନେବା। ଆପଣ ଚାହିଁଲେ ମିଲ୍କ ମେଡ଼୍ ଏଥିରେ ଦେଇପାରିବେ, ନହେଲେ କ୍ଷୀରକୁ ମୋଟା କରି ରାବିଡ଼ି କରିକି ମଧ୍ୟ ଏଥିରେ ଦେଇପାରିବେ। ତେଣୁ ଏଠି ମୁଁ ରାବିଡ଼ି ଦେଇଛି, ରାବିଡ଼ି ଦେଇପାରିନି, ତେଣୁକରି ମିଲ୍କ ପାଉଡ଼ର ଦେଇଛି। ତାକୁ ଭଲକି ଏଥିରେ ଆମେ ଭାଜି ନେବା ସିମ୍ ଆଞ୍ଚରେ। ହେଇଗଲାଣି, ଦେଖନ୍ତୁ, ଟିକେ ଏଇ ଟାଇପ୍ର ଥାଉ। ଏଇ ଟାଇପ୍ର ରହିଲା ପରେ ଆମେ ଗ୍ୟାସଟାକୁ ବନ୍ଦ କରି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ପ୍ରଥମେ ବାଉଲଟା ନେଇଯାଇଛି। ବାଉଲରେ ଦେଖନ୍ତୁ, ଅଧା କ୍ଷୀର ଦେଇଦେଲି। ଅଧା କ୍ଷୀର ଦେଇଦେଲା ପରେ 50 ଗ୍ରାମ ଭଳିଆ ଅଏଲ୍ ଦେଇଦେଲି। ମୁଁ ଫ୍ରିଡ଼ମ୍ ଅଏଲ୍ ନେଇଛି। ସୁଗାର ଏଥିରୁ ଅଧା ଦେଇଥିଲି, ଆଉ ଅଧାରୁ ଟିକେ କମ୍ ସୁଗାର ନେବି। ତାକୁ ଭଲ କି ମୁଁ ଫେଣ୍ଟି ନେବି। ତାପରେ ମଇଦାଟାକୁ ଦେଇଦେବି। ମଇଦା ଦେଇଦେବି। ସୁଜି ମଧ୍ୟ ଅଧ କପ୍ ଦେଇଦେବି। ସୁଜିକୁ ମଇଦାକୁ ମୁଁ ଆଗରୁ ଛାଣି ନେଇଥିଲି, ତେଣୁ ଛାଣିବାଟା ଆପଣଙ୍କୁ ଦେଖାଇ ପାରିଲିନି। ଛାଣି ନେଇଥିଲି, ଆକୁ ଏଥିରେ ଫେଣ୍ଟି ନେଲି। ତା ସହିତ 1 ଚାମଚ ବେକିଂ ସୋଢ଼ା, ହାଫ୍ ଚାମଚ ଖାଇବା ସୋଢ଼ା ଦେଇଛି, ଯେଉଁଟାକୁ ମିଠା ସୋଢ଼ା ଆପଣମାନେ କହିପାରନ୍ତି। ଏଟାକୁ ଦେଇକି ମୁଁ ଭଲକି ଫେଣ୍ଟି ନେବି। ମୋର ବଟାରଟା ଯେତେବେଳେ ମୋଟା ହେଇଗଲା, ମୁଁ ଆଉ ଅବଶିଷ୍ଟ କ୍ଷୀର ଯେଉଁ ଦେଇଥିଲି ତାକୁ ଟିକେ ଟିକେ କରିକି ଏଥିରେ ନେବି। ସରି, ମୁଁ ଦହି ଟିକେ ଦେବା କଥା କହିବାକୁ ଭୁଲି ଯାଇଥିଲି ଆଉ ଦେଇପାରିନଥିଲି। ବର୍ତ୍ତମାନ ଦହି ଟିକେ ଦେଇଦେଉଛି। ସେ ଅଏଲ୍ କପ୍ରେ ଦହିଟା ଦେଇଦେଉଛି। ଆକୁ ସମସ୍ତ ଏକାଠି କରିକି ମୁଁ ତାକୁ ଭଲକି ଫେଣ୍ଟି ନେବି। ସରି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଆସୁଛି, ସେଥିପାଇଁ ମୁଁ ଦୁଃଖିତ। ଇଏ ଭଲକି ଫେଣ୍ଟି ହେଇଗଲା। ଯେଉଁ ଗାଜର ଟିକେ ଆମେ କରିକି ରଖିଥିଲେ, ସେ ଗାଜର ଟିକେ ଏଥିରେ ମୁଁ ଅଧା ପକାଇ ନେଲି। କଲର୍ଟା ମଧ୍ୟ ଚେଞ୍ଜ ହେଇଗଲା, କାରଣ ଗାଜର ପଡ଼ିଲା ପରେ ଆଉ କଲର୍ଟା ବହୁତ ସୁନ୍ଦର ଭାବରେ ଲାଲ କଲର୍ ହେଇ ଆସିଲା ଏବଂ ସୁନ୍ଦର ମଧ୍ୟ ଲାଗିଲା। ଗାଜର ସହିତ ଭଲ କି ଏଥିରେ ଫେଣ୍ଟି ହେଇଗଲା। ଇଏ ଫେଣ୍ଟି ହେଇଗଲା ପରେ ଗୋଟେ ଟିଫିନ୍ ନେଇଛି, କେକ୍ ଟିଫିନ୍ଟେ। ଏଥିରେ ମୁଁ ତେଲ ଗ୍ରୀସ୍ କରିଦେଇଛି। ଆକୁ ବଟର୍ ପେପର୍ ନାହିଁ ଯେହେତୁ, ମୁଁ ମଇଦା ପକାଇକି ତାର ଚାରି ସାଇଡ଼୍ ଗୁଡ଼ାକ ସବୁ ମଇଦା ଗୁଡ଼ିକ, ମଇଦା ଟିକେ ପକାଇ ଦେଇକି ମୁଁ ଟିଫିନ୍ର ସବୁଆଡ଼େ ଟିକେ କଭର୍ କରିନେଲି, ଏମିତି ବୁଲେଇ ନେଲି, କାରଣ ବଟର୍ ପେପର୍ ନାହିଁ। ମଇଦାଟା ଏଇପରି ହେଇଗଲେ କେକ୍ଟା ଆମର ଆରାମରେ ଉଠିଯିବ। ଏଗୁଡ଼ାକ ଏଇଟା ରେଡ଼ି ହେଇଗଲା। ତାପରେ ଆମେ ଗ୍ୟାସ୍ରେ ପ୍ରଥମେ ଗ୍ୟାସ୍ଟାକୁ ଅନ୍ କରିଦେଇକି ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଗଲି। ଏଇ ପ୍ୟାନ୍ରେ ଆମେ କେକ୍ ବସେଇବା। ତେଣୁ ପ୍ୟାନ୍ଟାକୁ ଟିକେ ଗରମ କରିବାକୁ ଛାଡ଼ିଦେଲି। ବଟରଟାକୁ ରେଡ଼ି କରିକି ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ବଟରଟା କେଡ଼େ ସୁନ୍ଦର ହେଇଯାଇଛି। ତାକୁ ଏଇ ଟିଫିନରେ ଆମେ ରେଡ଼ି କରିନେବା। ଟିଫିନରେ ରେଡ଼ି କରିକି ତାକୁ ଦେଇଦେବା। ଏଥିରେ ପୋଛିକି ଆମେ ନେଇଯିବା ଭଲକି ସିଲକନରେ। ବାଟରଟା ମୁଁ ପତଳା କରିନି କି ମୋଟା ବି ମଧ୍ୟ କରିନି, କାରଣ ଯେହେତୁ ଆମର ଏଥିରେ ଗାଜର ଦିଆହେଇଛି, ବେଶୀ ମୋଟା କଲେ ଶୁଖିଯିବ। ବାସ୍, ଆମର ବଟରଟା ଏଠି ରେଡ଼ି ହେଇଗଲା। ତାକୁ ଆମେ ଟିକେ ଏଇଠି ଟିକେ ବାଡ଼େଇ ନେଇଯିବା, ଯେଉଁଠାରେ ପବନ ଥିବ ବା ଏୟାର ଥିବ ସେଗୁଡ଼ାକ ବାହାରିଯିବ। ପ୍ୟାନ୍ଟା ତାତି ଆସିଗଲାଣି। ଏଥର ଆମେ ଟିଫିନଟାକୁ ଆମେ ବସେଇଦେବା ଏଥିରେ। ତାପରେ ଢାଙ୍କଣାଟା ଦେଇଦେବା। ତାକୁ 30 ମିନିଟ୍ ଆମେ ଛାଡ଼ିଦେବା। 30 ମିନିଟ୍ ପରେ ଆମେ ଦେଖିବା। ଏଇ ଯେଉଁ ହୋଲ୍ଟା ଅଛି, ହୋଲ୍ରେ ଗୋଟେ ପେପର୍ ଦେଇଦେବା ଆମେ। ହୋଲ୍ ଗୋଟେ ପେପର୍ ଦେଇଦେବା। 30 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଆମର 30 ମିନିଟ୍ ହେଇଗଲାଣି। ଆମେ ଏଥର ଢାକଣଟା କାଢ଼ିକି ଦେଖିବା କେକ୍ଟା କେମିତି ହେଲାଣି। ଟିକେ ଛୁରୀ ମାରିକି ଆମେ ଦେଖିବା। ଦେଖନ୍ତୁ, ଛୁରୀ ମାରିକି ଦେଖିଲି, ହେଇ ଆସିଲାଣି। ତାକୁ ଆମେ ଗ୍ୟାସ୍ ବନ୍ଦ କରି କିଛି ସମୟ ତା ଭିତରେ ଛାଡ଼ିଦେବା। ତାପରେ ଆମେ ତାକୁ କାଢ଼ିବା। ବାସ୍, ଆମେ ଏଥର ତାକୁ କାଢ଼ିକି ବାହାରକୁ ନେଇ ଆସିବା। ଆଉ ବାହାରକୁ ନେଇ ଆସି ତାକୁ ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। କେକ୍ଟି ଆମର ଥଣ୍ଡା ହେଇଗଲାଣି। ତା ଛୁରୀ ଆମେ ଚାରିପଟେ ତାକୁ ବୁଲେଇ ନେବା। ତାର ଚାରିପଟ ଛାଡ଼ିଯିବ। ଛାଡ଼ିଗଲା ପରେ ଆମେ ତାକୁ ଗୋଟେ ଥାଳିରେ ଓଲଟେଇ ନେବା। ତାକୁ ଏଇ ଟାଇପ୍ର ଥାଳି ଓଲଟେଇ ନେଇକି ଟିକେ ଉପରୁ ଥାପୁଡ଼େଇ ଦେବା। ଥାପୁଡ଼େଇ ଦେଲେ କେକ୍ଟି ଆମର ଆସ୍ତେ ଆସ୍ତେ ଛାଡ଼ିଯିବ। ମୁଁ ମଝିରେ ଟିକେ ଆ ଦେହରେ ଚେରି ଦେଇ ଦେଇଥିଲି ସଜେଇବା ପାଇଁ, ସୁନ୍ଦର ଦେଖାଯିବ ବୋଲି। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି ଆମର ଗାଜର କେକ୍। କେକ୍ଟି ଆମେ ଏଥର କାଟିଦେବା, ଦେଖିବା କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆପଣମାନେ ଘରେ ନିଶ୍ଚୟ ଗାଜର କେକ୍ କରିବେ। କେକ୍ କରିକି ଘରେ ଖାଇବେ। କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଲାଇକ୍ କରିବା ସହିତ ଗୋଟେ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଗାଜର କେକ୍ଟି କେତେ ସୁନ୍ଦର ହେଇଛି, ସ୍ପଞ୍ଜି ହେଇଛି, ଏକଦମ ପୁରା ବାମ୍ଫ ବାହାରୁଛି। ଥଣ୍ଡା ହେଲେ ମଧ୍ୟ ଟିକେ ବାମ୍ଫ ବାହାରୁଛି। ଆଉ ଟିକେ ନଖ ଉଷୁମ ଥିବ, ଆକୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛୁ, ନମସ୍କାର।
ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ରେସିପିର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ।